ଦେଖିପାରୁଥିବେ, ଆମର୍ ଗାଁର ସଂକୀର୍ତ୍ତନ ମଣ୍ଡପଟା ପୁରା ଛିନା ଛିନା ଲାଗୁଛେ। ଯେନ୍ ଜାଗାରେ ଲେଡ଼ିସ୍ ପାର୍ଟି, ଜେଣ୍ଟସ୍ ପାର୍ଟି ଇ ଜାଗାରେ କୀର୍ତ୍ତନ କରୁଥିଲେ, ଇ ଜାଗାରେ ହରିନାମ ଗାଉଥିଲେ, ପୁରା ମଣ୍ଡପଟା ପୁରା ହରିନାମରେ ଉଛଲି ପଡ଼ୁଥିଲା। କିନ୍ତୁ ଆମର୍ ଗାଁ ମଣ୍ଡପରେ ଗୁଠେ ବି ଲୋକ୍ ନିନ। ହରିନାମରେ ଆଉ ଲୋକଙ୍କର ଭିଡ଼ରେ ଯେନ୍ ଜାଗାଟା ଉଛଲି ପଡ଼ୁଥିଲା, ଆଜ୍ ସେ ଜାଗାରେ କେହି ନିନ। ଦେଖୁନ୍ କେନ୍ତା ହେଇଗଲା ଯେ ଯେନ୍ ଜାଗାଟା ମହାମନ୍ତ୍ର ସାଙ୍ଗେ ଖୋଲ ତାଳ ଘଣ୍ଟ ଶଙ୍ଖରେ ଇ ମଣ୍ଡପଟା ଉଛଲି ପଡ଼ୁଥିଲା, 4 ଦିନ ଲାଗି ପୁରା ଇ ଜାଗାଟା ସରଗ ଲେଖା ଲାଗୁଥିଲା। କିନ୍ତୁ ଆଜ୍ ଇ ଜାଗାଟା ପୁରା ସୁନସାନ ହେଇଗଲା। ଆଜ୍ ଇ ଜାଗାରେ ଲୋକ୍ ଦେଖ୍ମି ବୋଇଲେ ନିନ। ଇଟା ଖାଲି ଆମର୍ ଗାଁର କଥା ନୁହେଁ, ଇଟା ପ୍ରତ୍ୟେକ ଗାଁରେ ଯେନ୍ ଜାଗାରେ ମଣ୍ଡପ ଥିସି, ଯେନ୍ ଜାଗାରେ କି କୀର୍ତ୍ତନ କରୁସନ୍, 4 ଦିନ ଲାଗି ହଉ କିମ୍ବା 2 ଦିନ ଲାଗି ହଉ, ପ୍ରତ୍ୟେକ ଗାଁରେ ଯେତେବେଲେ କୀର୍ତ୍ତନ ଚାଲିଥିସି, ଯେତେବେଲେ ମହାମନ୍ତ୍ର ଗାଉସନ୍, ସେତେବେଲେ ମଣ୍ଡପଟା ଭରି ହେଇକି ଥିସି। ତ ଯେତେବେଲେ ନାମଯଜ୍ଞଟା ସରିଯାଏସି, ଏନ୍ତା ହିଁ ମଣ୍ଡପଟା ପୁରା ସୁନା ହେଇଯାଏସି। ଯଦି ଭିଡ଼ିଓ ଭଲ ଲାଗିଥିବ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।